ଜୀବନ ହାରିଲେଣି ସୁବର୍ଣ୍ଣପୁର ଜିଲ୍ଲାର ଦୁଇ ଜଣ ଦାଦନ ଶ୍ରମିକ। ତେବେ ରୋଜଗାର ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ମୃତ୍ୟୁ ମୁଖରେ ପଡୁଛନ୍ତି। ତେବେ ଝାରକୁମୁଣ୍ଡା ଗାଁର ସନତ ଲୁହା ନାମକ ଜଣେ ଦାଦନ ଶ୍ରମିକ ସୁଦୂର ତାମିଲନାଡୁର କୋଇମ୍ବାଟୁରରେ ମୃତ୍ୟୁବରଣ କରିଛନ୍ତି। ଟଙ୍କା ଯୋଗାଡ଼ କରିନପାରିବାରୁ ଦାଦନର ଶବ ମଧ୍ୟ ଘରକୁ ଆସିପାରିନାହିଁ। ସେହିଭଳି ଗୋବିନ୍ଦପୁର ଗାଁର ଅନ୍ତର୍ଜାମୀ ତାଣ୍ଡିଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅନ୍ତର୍ଜାମୀ ହାଇଦ୍ରାବାଦର ଏକ ଫାଇବର କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ସେଇଠି କାର୍ଯ୍ୟ କରୁଥିବା ଅବସ୍ଥାରେ କମ୍ପାନୀ ପରିସରରେ ଅନ୍ତର୍ଜାମୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ଶ୍ରମ ବିଭାଗର ସହଯୋଗରେ ଅନ୍ତର୍ଜାମୀଙ୍କ ମୃତଦେହ ଘରକୁ ଫେରିଛି। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଏବେ ନିରାଶ୍ରୟ ପୁରା ପରିବାର। ଏଣୁ ଏବେ ଅସହାୟ ପରିବାର ସରକାରୀ ସହାୟତା ଦାବି କରିଛନ୍ତି। ସୁବର୍ଣ୍ଣପୁର ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।